ଯୋଜନା ଉପରେ ଯୋଜନା, ଆଇନ ପରେ ଆଇନ ପ୍ରଣୟନ କରିଛନ୍ତି ଖୋଦ୍ କେନ୍ଦ୍ର ଓ ରାଜ୍ୟ ସରକାର, ଯାହାର ଲାଭ ମଧ୍ୟ ପାଉଛନ୍ତି ଜନସାଧାରଣ। ଜନସାଧାରଣଙ୍କର କର୍ମନିଯୁକ୍ତିକୁ 100% ସୁନିଶ୍ଚିତ କରିବା ପାଇଁ ଲୋକେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନ ପ୍ରଣୟନ କରିଥିଲେ। 2005 ମସିହାରେ ଲକ୍ଷ୍ୟ ଥିଲା କେମିତି 100 ଦିନର କାମ ପ୍ରଦାନ କରାଯାଇପାରିବ। ପରବର୍ତ୍ତୀ ସମୟରେ କୁଶଳୀ ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀକୁ ଦୃଷ୍ଟିରେ ରଖି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସଫଳ ରୂପାୟନ ହୋଇପାରିଥିଲା। ଏପରିକି ଏହି ଆଇନକୁ କୋଭିଡ ସମୟରେ 200 ଦିନ କାର୍ଯ୍ୟ ଯୋଗାଣ କରିବା ସହିତ ମଜୁରୀ ବୃଦ୍ଧି କରାଯାଇ ତ୍ୱରାନ୍ୱିତ ହୋଇଥିଲା। ତତ୍ସହିତ ଆକାଂକ୍ଷା ଜିଲ୍ଲା ନୂଆପଡ଼ାରେ ସଫଳ ରୂପାୟନ ହୋଇଥିଲା। ହେଲେ ବର୍ତ୍ତମାନର ଚିତ୍ର କିନ୍ତୁ ଅଲଗା। ଏହି ଆଇନ ଏବେ ଠିକାଦାର, କୁଜିନେତା, ଅସାଧୁ ଦଲାଲ, ପୁଞ୍ଜିପତିଙ୍କୁ ଲାଭବାନ କରିବା ପାଇଁ ବ୍ୟବହାର ହେଉଛି। ବର୍ତ୍ତମାନର ସ୍ଥିତି ତାର ନିଛକ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଇର ଗାଁ ସ୍ଥିତ ଦଲ୍ଲୀପଡ଼ାର ଗେଘାଟିପଡ଼ା ଓ ସୋରିପଡ଼ାରେ। ସୂଚନା ଅନୁସାରେ ଆଜିକୁ ଏହି ଦର୍ଲିପଦଡ଼ାର ଗେଘାଟିପଡ଼ାରେ ଏକ ମାସ ଓ ସୋରିପଡ଼ାରେ ପାଖାପାଖି 3 ମାସ ହେଲାଣି ଚାଲିଛି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ବ୍ୟବସ୍ଥାର ମୁରୁମ ମେଟାଲ କାର୍ଯ୍ୟ। ହେଲେ ଲୋକେ ସୂଚନା ଫଳକ ନଥିବାର ଜାଣିପାରୁନାହାନ୍ତି ଏହା କେଉଁ ଜରିଆ ଓ କେତେ ଟଙ୍କାର କାର୍ଯ୍ୟ ବୋଲି। ସରକାରଙ୍କ ନିୟମକୁ ବାଦ ଦେଇ କାର୍ଯ୍ୟ ତୁଲାଉଛନ୍ତି ଏ ଠିକାଦାର ବାବୁମାନେ। ଏପରିକି 8 ନମ୍ବର ୱାର୍ଡର ସଭ୍ୟ ସଭ୍ୟାଙ୍କୁ ମଧ୍ୟ ଅଣଦେଖା କରି କାର୍ଯ୍ୟ କରୁଛନ୍ତି। ସରକାର ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ ଏଭଳି ଠକାମିର ଶିକାର ହେଉଥିବାରୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଆପଣ ସିଧାସଳଖ ଭାବରେ ଦେଖୁଥିବା ଏଇଠି ଏକ ରୋଲର ଗାଡ଼ି ଅଛି, ଯେଉଁ ଗାଡ଼ି ଗଡ଼ିଲା ପରେ ବଡ଼ ବଡ଼ ପଥର ମଧ୍ୟ ଗୁଣ୍ଡ ହୋଇଯାଏ। ହେଲେ ଏ ରାସ୍ତା କାର୍ଯ୍ୟର ମୁରୁମ ମଧ୍ୟ ସମତଳ ହୋଇନାହିଁ, ଓଲଟା ବଡ଼ ବଡ଼ ପଥର ଗୁଡ଼ିକ ବାହାରି ଆସିଛି, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଏ ଗାଡ଼ି କାର୍ଯ୍ୟ ପାଇଁ ନା ଲୋକ ଦେଖାଣିଆ ପାଇଁ। ସ୍ଥାନୀୟ ଲୋକଙ୍କର ସୂଚନା ଅନୁସାରେ ଆଗରୁ ଏହି ରାସ୍ତାରେ ଭଲ ଭାବରେ ଯିବା ଆସିବା ଓ ସୁଖ ଦୁଃଖରେ ଗାଡ଼ି ମୋଟର ଓ ଆମ୍ବୁଲାନ୍ସ ମଧ୍ୟ ଆସିପାରୁଥିଲା, କିନ୍ତୁ ବର୍ତ୍ତମାନ ଏହା ସମ୍ଭବ ନୁହେଁ। ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଗଣମାଧ୍ୟମର ପ୍ରତିନିଧିମାନେ ଗ୍ରାମକୁ ଖବର ସଂଗ୍ରହ କରୁଥିବାର ଏ ସୂଚନା ପାଇଲା ପରେ ନବୀନ ଜଗତ ନାମକ ଜଣେ ବ୍ୟକ୍ତି କିଛି ଲୋକଙ୍କୁ ଆଣି ପୁଣି ଥରେ ସଜାଡ଼ୁଛନ୍ତି ପୁରୁଣା ସୂଚନା ଫଳକକୁ ନୂତନ କରିବା ପାଇଁ। ଏ ବିଷୟକୁ ଆମ ଗଣମାଧ୍ୟମ ପ୍ରତିନିଧିମାନେ ବିଭାଗୀୟ ଅଧିକାରୀଙ୍କ ପାଖରେ ଉପସ୍ଥାପନା କଲା ପରେ ତୁରନ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ପୁଷ୍ପ ଦୀପ, ନବୀନ ଜଗତ ଓ ପ୍ରୀତମ ଜଗତ ମିଳିମିଶି ମନମାନି କାର୍ଯ୍ୟ କରୁଥିବାର ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଏପରି କିଛି ମହିଳା 200 ଟଙ୍କା ମଜୁରୀ ପାଇଥିବାର ସୂଚନା ମଧ୍ୟ ଦେଇଛନ୍ତି। କିଛି କାର୍ଯ୍ୟ ଆରମ୍ଭ ଓ କିଛି କାର୍ଯ୍ୟ ଶେଷ ହୋଇଛି। ତେବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ସବୁ କାମ ସରିଗଲା ପରେ ତଦନ୍ତ ହେବ କି? ଏଭଳି ଭିତିରିଆ ସଲାସତୁରା କାହା ସ୍ୱାର୍ଥରେ? ଗଣମାଧ୍ୟମର ତୀକ୍ଷ୍ଣ ନଜର ରହିଛି। ଏପରିକି କିଛି ସାମାଜିକ ଅନୁଷ୍ଠାନ ମଧ୍ୟ ଅଣ୍ଟା ଭିଡ଼ି ସାରିଲେଣି। ଚେତିଯାଅ, ନଚେତ ଘଟଣା ବ୍ଲକ ସାମ୍ନାରେ ଆନ୍ଦୋଳନ ରୂପ ନେଇପାରେ। କେତେଦିନ ଲୋକକୁ ଶାନ୍ତି ରଖିବ ଏଭଳି ଦୁର୍ନୀତି?
ଜୁଗମଣି ମାଝୀ, ବୋରଗାଁ ପଞ୍ଚାୟତ, ଦର୍ଲିପଡ଼ା, ସୁରିପଡ଼ା।
ଆଚ୍ଛା ଦିଦି, ଯେନ୍ ରାସ୍ତା କାମ ଚାଲିଥିଲା, ଆପଣ କାମ କରିଥିଲେ କେସନ?
ହଁ, ଆପଣ କାମ କରିଥିଲେ।
କେତେ ଟଙ୍କା ଆପଣକେ ଦେମୁ ବୋଲିକରି ଭୂତି କହିଥିଲେ?
200।
200। ଆଉ କେତେ ଦିନ କାମ କରିଥିଲେ?
2 ଦିନ।
ଏବେ ତ ପଇସା ପାଇଲ ନା?
ନାଇଁ।
ଆଚ୍ଛା, ଆଗେ ତ ଆପଣଙ୍କର ପଡ଼ାକେ ଯିବା ଆବାର ସୁବିଧା ଥିଲା, ଏବେ ରାସ୍ତା ବନୁଛି।
ଆଗେ ସୁବିଧା ଥିଲା, ଏବେ ସୁବିଧା ନାଇଁ ନା।
ତ ଅସୁବିଧା କେନ୍ଟା ପଡ଼ୁଛି?
ରାସ୍ତା ତ ଭଲ କି ନାଇଁ, ମେଟାଲ କି ରୁମ୍ କିଛି ନାଇଁ ଡାଲବା ନା। ଆଗେ ଆମ୍ବୁଲାନ୍ସ ଆସିଥିଲା, ଗାଡ଼ି ସବୁ ଆସିଥିଲା, ଏବେ କିଛି ନାଇଁ ଆସିବାର।
ତ ଇ ବାବଦନେ ସରକାରକେ ଜଣେଇଛ କେବେ? କାଲି କହିଛ ସରକାରକେ? ନାଇଁ କହିବାର? ଆଚ୍ଛା, ହଁ ଦିଦି, ଠିକାଦାରକେ କହିଛନ୍?
ହଁ, ଠିକାଦାରକେ କହିଛନ୍ ଯେ କହିଦେମୁ, ଇ ତ କରିଦେମୁ ଜଲ୍ଦି ଜଲ୍ଦି ବୋଲିକିନା କହୁଛେ, ତ ନାଇଁ କରିଦେବା ନା।
ଠିକାଦାର ମାନେ କିନ୍ ଅଛନ୍? ନାଇଁ ଜାନନ୍?
ନାଇଁ ଜାନ।
ଟିକେ ଭଲ୍ ନାଇଁ ହେବାର୍ ନାଇଁ ଆଜ୍ଞା, ଭଲ୍ ନାଇଁ ହେବାର୍ ସକାଶେ ଆମେ ଠେକାଦାରକେ ବି କହିଛୁଁ। ଆର୍ ଆମେ ନାଁ ହଉଛେ ରେଧର ମାଝୀ, ସରିପଡ଼ା।
ତ ଆଜ୍ଞା, ଆର୍ ଗୋଟେ ଆପଣକେ ଆମେ ପଚରାମୁ, ଇଟା କେତେ ଲକ୍ଷ ଟଙ୍କାର କାମ ହଉଛେ?
କେତେ ଲକ୍ଷ ଟଙ୍କାର କାମ ହଉଛେ ସେଟା ଆମେ ଜାଣୁ ନାହିଁ ଆଜ୍ଞା।
ଏ ବୋର୍ଡ଼ ବୁଡ଼ା ଲଗେଇଛନ୍ କେଁ?
ବୋର୍ଡ଼ ବୁଡ଼ା କିଛି ନାଇଁ ଦେବାର୍ ଆଜ୍ଞା।
ଆଚ୍ଛା, ରାସ୍ତା ନେ କେନ୍ତା ମୁରୁମ ଆର୍ କେନ୍ତା ଗିଟି ପଡ଼ିଛେ?
ଉରୁମ ତ ଆଜ୍ଞା ମ୍ୟାଟ୍ ପଡ଼ିଛେ ନା, ଉରୁମ ଭଲି ଜାଣିନି ହେବାର୍ କେ ମେଟାଲ ବୋଲିକରି ଜାଣିନି ହେବାର୍। ମେଟାଲ ଆର୍ ଉରୁମ ତ ସବ୍ ସାନି ହେଇଯାଇଛେ ନା ଆଜ୍ଞା।
କେବଳ କାମ ଆରମ୍ଭ ହେଇଛେ ଏଇଟା?
ଏଇଟା ତ ହେଲା ନା ଆଜ୍ଞା 3 ମାସ।
3 ମାସ ହେଇଗଲା ନା?
ହଏ, 3 ମାସ।
ଇ କାମ କେନ୍ କରୁଛନ୍ ଆଜ୍ଞା?
ଇ କାମ ପୁଷ୍ପ ଜଗତ, ପୁଷ୍ପ ଜାମଗାଁ ପୁଷ୍ପ ଆର ପ୍ରୀତମ ଜଗତ ଆର୍ ନବୀନ ଜଗତ।
ଏ ତିନ୍ ଲୋକ ମିଶିକରି କରୁଛନ୍?
ହଏ।
ତ ଇ ସମ୍ପର୍କରେ ଆପଣ କାହାକେ କହିଛନ୍ କାହାକୁ ରାସ୍ତା ଭଲ ନି ହେବାର ବୋଲିକରି?
ଆଗର ଆମେ ସରି ରେଧର ମାଝି ବୋଲଛେ ଯେ ରାସ୍ତା ଟିକେ ଚଉଡ଼ା କର, ସକ୍ରିୟା ନି କର, ଏଇଟା ତ ସରକାରୀ ପ୍ଲଟ୍ ନେ ରାସ୍ତା ଆଉଛେ, ସେ ଟିକେ ଚଉଡ଼ା କର ଆର୍ ମ୍ୟାଟ୍ ରୁମ୍ ବଡ଼ କରି ଦିଅ ଆର୍ ମେଟାଲ ବି ଭଲ କରି ବିଚ।
ମାନେ ଗୋଟେ ଖବର ଆଣିଛନ୍ତି, ବରି ଗାଁର ଦଲିପଡ଼ା ଗୋଟେ ରାସ୍ତା କାମ ହେଇଛି। ସେ ସେଟା ମୋ ନଲେଜକୁ ଆସିନି। ଯଦି ବି କିଛି ହେଇଥିବ, ଆମେ ନିହାତି ଭାବରେ ଆମେ ଇନକ୍ୱାରି କରେଇବୁ। ଯାହା ପଦକ୍ଷେପ ନେବା କଥା ସରକାରୀ ସ୍ତରରେ ଆମେ ନିହାତି ଭାବରେ ପଦକ୍ଷେପ ନେବୁ।
ସାର୍, ଅନେକ ଥର ଆପଣ ପାଖକୁ ଆସିଛୁ, ଆପଣ ଅନେକ ଥର ଆମର ଯେତେବେଳେ ବି ଆମେ ନ୍ୟୁଜ୍ ପ୍ରସାରଣ କରୁ, ଆପଣ ତାପରେ ତାର କାମ ସମାଧାନ କରନ୍ତି। ଏଥର ଏଇ କଥାକୁ ନେଇକି ଆପଣ କେମିତି ପ୍ରତିକ୍ରିୟା ଦେବେ?
ପ୍ରଥମତଃ ଆମେ ଦେଖିବୁ, ଆମେ ଟିମ୍ ଗୋଟେ ଗଠନ କରିବୁ। ଟିମ୍ ଗଠନ କରିକି ଆମେ ଇନକ୍ୱାରି କରିବା ପାଇଁ ପଠେଇବୁ। ଯାହା ସେମାନଙ୍କର ଫାଇଣ୍ଡିଙ୍ଗସ୍ ଆସିବ, ତାକୁ ବେସ୍ କରିକି ଆମେ ଆକ୍ସନ୍ ନେବୁ।
ସାର୍, ଖାଲି ଗୋଟିଏ ରାସ୍ତାର କାମ ନୁହଁ, ତିନିଟା ରାସ୍ତାର କାମ ସେମିତି ଚାଲିଛି, ସେ ସମ୍ପର୍କରେ କିଛି କୁହନ୍ତୁ।
ଏଇଟା ତ ମୋ ନଲେଜକୁ ଏବେ ଆସିଲା, ଆଗରୁ ମୁଁ ଜାଣିନି। ଯାହା ଦେଖିବି, ଆମେ ବି ଯାଇକି ଦେଖିବୁ, ଇନକ୍ୱାରି କରିବୁ। ଫିଲ୍ଡ ବି ସରଜମିନ କଲା ପରେ ଯାହା ତଥ୍ୟ ଆସିବ ଲୋକଙ୍କର ଭ୍ୟୁ ନେଇକି, ଆଉ ଜେଇ ମହୋଦୟ ଅଛନ୍ତି, ତାଙ୍କର ବି ଭ୍ୟୁ ନେଇକି ଆମେ ଯାହା ପଦକ୍ଷେପ ନେବା କଥା ନିହାତି ଭାବେ ପ୍ରଶାସନ ସ୍ତରକୁ ଆମେ ନେବୁ।
ଅବଗତ ନୁହେଁ। କୌଣସି ଲୋକ ବି ମୋତେ ଲିଖିତ ଭାବରେ କିମ୍ବା ମୌଖିକ ଭାବରେ କୌଣସି ଅଭିଯୋଗ କରିନାହାନ୍ତି।
ସାର୍, ଆପଣ ତ ନୂଆ ଆସିଛନ୍ତି, ସେଇଟା ଆମର ପୁରୁଣା ବିଡ଼ିଓଙ୍କ ସମୟରେ ହେଇଥିଲା। କିନ୍ତୁ ସାର୍, ଯେତେବେଳେ ଆମେ APO sir ସହିତ କିଛି ଫାଇଲ୍ ନେଇକି କଥା ହେଇଛୁ, ଆପଣ ଜାଣିପାରୁଥିବେ କି କଥାଟା ଟିକେ କେତେ ଭଲ ଥିବ।
ତଦନ୍ତ ନହେଲେ କୌଣସି ଜିନିଷର କିଛି ସତ୍ୟାସତ୍ୟ ତ କହିହେବ ନାହିଁ।
ସାର୍, କେବେ ତଦନ୍ତ ହେବ?
ନିଶ୍ଚିତ ଭାବେ ଆମେ ତାର ଉପରେ ତଦନ୍ତ କରିବୁ, କ'ଣ କାମ ହେଇଛି ଦେଖାଯିବ।
ନିଶ୍ଚିତ ଭାବରେ ସାର୍, ଆପଣ ଯେତେବେଳେ ଏଠି BDO ଭାବରେ ଜଏନ୍ କରିଛନ୍ତି, ତାପରେ ଏଠି କାମ ତ୍ୱରାନ୍ୱିତ କରିଛନ୍ତି। ସାର୍, ଆଉ ଗୋଟେ କଥା ପଚାରିବି, MGNREGର ଗୋଟେ ବଡ଼ ବଡ଼ ଘୋଟାଲା ବାହାରେ ଏ ବୋଡେନ ବ୍ଲକରେ, ସେ ସମ୍ପର୍କରେ କିଛି କହିବେ କି? ଆପଣଙ୍କ ଅମଳରେ କିଛି
ସେଇଭଳିଆ ମୋର ଅବଗତିକୁ ଆସିନାହିଁ, ମୋର ନଜରକୁ ଆସିନାହିଁ। ଯଦି ଆସିବ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଆଉ ଗୋଟେ ଦେଖନ୍ତୁ, ମାନେ କେତେବେଳେ ଲେବର ପେମେଣ୍ଟର ପ୍ରୋବ୍ଲେମ୍ ହେଉଥାଏ, କେତେବେଳେ C1 C2, କେତେବେଳେ ଆମର ଯେଉଁ ସୂଚନା ଫଳକ। ଦେଖନ୍ତୁ, ଯେଉଁ କଥା ଆମେ କହୁଛୁ, ତାର ସୂଚନା ଫଳକ ବର୍ତ୍ତମାନ ଯାଏଁ ଲାଗିନି, ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ଆମର ତ ଯେକୌଣସି କାମ ହେଲେ ସୂଚନା ଫଳକ ଥାଏ। ଯଦି ସେ ହେଇନି, କ'ଣ ପାଇଁ ହେଇନି, ତାର ଉପରେ ନିଶ୍ଚିତ ଭାବେ ଆମେ ତଦନ୍ତ କରିବୁ। କିଏ କରୁଛି କାମ, କେଉଁ ସ୍କିମ୍ରେ ହେଉଛି, ଡିଟେଲ ତାର ଅନୁଧ୍ୟାନ କରାଯିବ ନିଶ୍ଚିତ।
ବୋଡେନ ବ୍ଲକରୁ ପୁରୁଷୋତ୍ତମ ଦେବ ମାଝୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।